ଆଇଟିଆର୍ ଫେକ୍ ପ୍ଲେସମେଣ୍ଟ ମାମଲା ଓ ଛାତ୍ର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି। ଏହି ଦାବି ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ଏହି ଘଟଣାର ସଂସ୍ଥାର ମାଲିକ ମନୋଜ ନାୟକଙ୍କ ଗିରଫ ଦାବି କରିବା ସହ ତାଙ୍କ କୁଶ ପୁତଳିକା ଦାହ କରାଯାଇଛି। ଏପରିକି ଏହି ଘଟଣାରେ ମନୋଜ ନାୟକ ନିଜ ମାଲିକାନାରେ ଥିବା ଗଣମାଧ୍ୟମର ମଧ୍ୟ ଦୁରୁପଯୋଗ କରିଥିବା ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏନେଇ ସୋଆ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନଙ୍କ ବିରୋଧରେ ତାଙ୍କର ଗଣମାଧ୍ୟମରେ ଖବରକାଗଜରେ ପ୍ରସାରଣ କରାଗଲା ଯେ ସେ ଧନ ସମ୍ପତ୍ତି ତାଙ୍କର ଅର୍ଜିତ ଧନ ନୁହେଁ, ଏଭଳି ବିଭିନ୍ନ ଅପପ୍ରଚାର କରାଗଲା। ତାର ବିରୋଧରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମାଷ୍ଟର କ୍ୟାଣ୍ଟିନରେ ନିଆଁ ଜଳାଯାଉଛି, ଠକ ଦଲାଲ ବୋଲି ସମ୍ବୋଧନ କରାଯାଉଛି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମାଲିକଙ୍କ ନାଁରେ, ଯେଉଁ ମାଲିକଙ୍କ ନାଁରେ ପୂର୍ବରୁ ମଧ୍ୟ ଠକେଇ ଅଭିଯୋଗ ରହିଛି। ଛାତ୍ର କଂଗ୍ରେସକୁ ଯେଉଁ ଆକ୍ରୋଶର ଶିକାର ହେବାକୁ ପଡୁଛି, ତାର ପ୍ରତିବାଦର ବିକ୍ଷୋଭ ଏବେ ଏ ଗର୍ଜନ ହେଉଛି ଛାତ୍ର କଂଗ୍ରେସର।
ମନୋଜ ନାୟକ ଜଣେ ଶିକ୍ଷା ବେପାରୀ। ଯେତେବେଳେ ତାଙ୍କର କେଳେଙ୍କାରୀ ବିଷୟରେ ଆମେ ପର୍ଦ୍ଦାଫାଶ କଲୁ, 414 ପିଲାଙ୍କ ଭବିଷ୍ୟତ ଆଜି ଅନ୍ଧାର ଭିତରେ ଥିଲାବେଳେ ଛାତ୍ର କଂଗ୍ରେସ ଲଢ଼ିଲା ସେ ପିଲାଙ୍କୁ ନ୍ୟାୟ ଦେବା ପାଇଁ। ସେଇଟା କ'ଣ ଭୁଲ ଥିଲା? ଯୋଉ ଆତ୍ମହତ୍ୟା କରିଛନ୍ତି ପାରଳାଖେମୁଣ୍ଡି ରାଜାଙ୍କର ଯୋଉ 4 ଜଣ ଗୋମାସ୍ତା, ସେଟାରେ ଆନ୍ଦୋଳନ କରିବା କ'ଣ ଭୁଲ ଥିଲା? ଯଦି ତାଙ୍କର କେଳେଙ୍କାରୀ ବିଷୟରେ ଯେତେବେଳେ ପର୍ଦ୍ଦାଫାଶ କଲା, ତାଙ୍କର ନିଜର ସୁରକ୍ଷାଦାତା ମିଡିଆ ଚ୍ୟାନେଲ ନ୍ୟୁଜ୍ 7 ଏବଂ ପ୍ରମେୟ ନ୍ୟୁଜ୍ ପେପରକୁ ବ୍ୟବହାର କଲେ, ମିଛ ପ୍ରଚାର କଲେ। ଇତିଶ ପ୍ରଧାନ କୋଟି କୋଟି ଟଙ୍କାର ମାଲିକ ହେଇଗଲେଣି ଛାତ୍ର କଂଗ୍ରେସ ସଭାପତି ହେଲା ପରେ। ତ ମୁଁ ସିଧାସଳଖ ଚ୍ୟାଲେଞ୍ଜ କରୁଛି, ସରକାର ମଧ୍ୟ ମୋତେ ଇନକ୍ୱାରି କରନ୍ତୁ, ମୁଁ କ'ଣ ମୋ ପଇସା ରଖିଛି। ଜଣେ ଶିକ୍ଷା ଦଲାଲ, ଗୋଟେ ଘର, ଗୋଟେ ସରକାରୀ କଲେଜର ଲେକ୍ଚର ଆଜି ହଜାର ହଜାର କୋଟିର ମାଲିକ କେମିତି? ସେ ନିଜ ତାଙ୍କ ଉପରେ ମଧ୍ୟ ସିବିଆଇ ଯାଞ୍ଚ ସହିତ ଭିଜିଲାନ୍ସ ଯାଞ୍ଚ, ଇଡି ଇନକ୍ୱାରି ସବୁ ହଉ, ନହେଲେ ଆନ୍ଦୋଳନ ତୀବ୍ରତର ହବ। ମନୋଜ ନାୟକକୁ ଜେଲ ଯିବାକୁ ପଡ଼ିବ ଏବଂ ତାଙ୍କର ଅସଲି ମୁଖା ରାଜରାସ୍ତାରେ ଖୋଲିବ ଛାତ୍ର କଂଗ୍ରେସ। ଆଜି ଶପଥ ନଉଛି ଛାତ୍ର କଂଗ୍ରେସ।
ମନୋଜ ନାୟକ ତାଙ୍କର ନ୍ୟୁଜ୍ 7 ଆଉ ପ୍ରମେୟ ନ୍ୟୁଜ୍ ତାଙ୍କ ମୁଖପାତ୍ର ହିସାବରେ ବ୍ୟବହାର କରୁଛନ୍ତି ଆଉ ଛାତ୍ରମାନଙ୍କର ଛାତ୍ର ସଂଗଠନମାନଙ୍କୁ ଚାପ ପ୍ରୟୋଗ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଏ ଲଢ଼େଇ ଆଗକୁ ଜାରି ରହିବ। ସିଏ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଆମର ଛାତ୍ର କଂଗ୍ରେସ ସଭାପତି ନାଁରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏହାର ଭୟଙ୍କର ରୂପ ନେବ।
ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଅନ୍ୟ ସମସ୍ତଙ୍କୁ ବଳି ପକାଇ ଦେବାକୁ ଚାହିଁବେ। ସେ ଯେଉଁଭଳି ଭାବରେ ତାଙ୍କ ହସ୍ପିଟାଲରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, ସେତେବେଳେ ସେ ଗିରଫ ହେଲେ, କିନ୍ତୁ ତାର ଫାଇଦା କ'ଣ ହେଲା? ଗିରଫ ହେଲେ, ଜେଲ୍ ଗଲେ, ଆସିଲେ, ତାପରେ ଯେଉଁ ବାଦଶାହ ଥିଲେ ସେଇ ବାଦଶାହ। ସେ ମନୋଜ ନାୟକକୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଇଡି ତଦନ୍ତ କରୁ, ଭିଜିଲାନ୍ସ ତଦନ୍ତ କରୁ, ଦରକାର ପଡ଼ିଲେ ସିବିଆଇ ଇନକ୍ୱାରି ମଧ୍ୟ ଆମେ ଡିମାଣ୍ଡ କରିବୁ।
ମନୋଜ ନାୟକକୁ ତଦନ୍ତ ପରିସରଭୁକ୍ତ କରାଯାଉ, ଆବଶ୍ୟକତା ପଡ଼ିଲେ ସିବିଆଇର ତଦନ୍ତ ମଧ୍ୟ କରାଯାଉ, ଏଭଳି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ,